ପୁରାଣଙ୍କୁ କରବ ଅନୁମାନ। ଏ ପଛରେ ଗୋପାଳ ଆଗରେ ଗଲେ ନନ୍ଦ ରାଜନ, ଯଦି ପଛରେ ଗଲେ ସକଳ ଗୋପ ଗୋଇ ଦହି କ୍ଷୀର ଲବଣୀ ନେଇ। କେ ବୋଇଲା ଖୁଆଇବି ମୁଁ ଲବଣୀ ତୋର, ନିଶ୍ଚୟ ଫେରାଇ ଆଣିବି ମୋ ରାଧା ମନ୍ଦର।
ହେ ମାତ୍ର ଚାଲି ଚାଲି ଗୋପାଳ ମାନେ ଯାଉଛନ୍ତି ବାବା, ଯିବା ବେଳେ ପଥ ଶ୍ରମ ହୋଇଲେଟି। ପଥ ଶ୍ରମ ହେବା ହେତୁ ସେ ନନ୍ଦରାଜନ ବୋଇଲେ, କ୍ଷଣେ ମାତ୍ର ଏ ଆମ୍ବ ତୋଟାରେ ଥାଉ ରହିଣ। ପ୍ରଥମରେ ଯାଇ ଦେଖିବି ମୁହିଁ କି ପ୍ରକାର ଯଜ୍ଞ ଗୋଟିକ ହେଉଛି ହେ ଭାଇ। ଏତେ ବୋଲି ନନ୍ଦ ରାଜା ତର ତର ହୋଇଲେ। ପ୍ରଥମରେ ଏକୁଟିଆ ସେହୁ ଚଳିଗଲେ। ଜ୍ୟେଷ୍ଠ ପ୍ରଭାତ କ୍ଷେତ୍ର ଅର୍କ ତୀର୍ଥରେ ଚାଲିଛି ଯଜ୍ଞ, ଆହୁତି ଉଠୁଛି ଉଚ୍ଚରେ।
କହ ଘ ନାଦ ବ୍ରାହ୍ମଣଙ୍କ ବାକ୍ୟ ନନ୍ଦରାଜାକୁ ଶୁଭିଲା ସେ ଶବ୍ଦ। ଧନ୍ୟ ଧନ୍ୟ ମୋର ମୋର ସନ୍ତାନ, ମୁଁ ଗୋପପୁରରେ କରୁଥିଲି ପାଳନ, ଏବେ ଅଗ୍ନି ଶିଖା ଯାଉଛି ଉଠିଣ, ଆଉ କେତେବେଳେ ଦେଖିବ ମୋର ପାପ ନୟନ। ଏମିତିକା ଭାବିଲେ ସେ ନନ୍ଦରାଜନ।
ସେଦିନ ନନ୍ଦ ରାଜା ହେ ବାବୁ ତର ତରରେ ଗଲେ, ଦକ୍ଷିଣ ଦ୍ୱାର ପାଖେ ଉପସ୍ଥିତ ହୋଇଲେ।
ଯେତେବେଳେ ଦ୍ୱାର ହୋଇଲେ ଉପସ୍ଥିତ, ଡଗର ରହିଅଛି ନ ଛାଡ଼ି ଦେଲା ବାଟ।
ଜଗିଛି ଅକ୍ରୁର ଦକ୍ଷିଣ ଦ୍ୱାରରେ, ଆଉ ଦକ୍ଷିଣ ନନ୍ଦ ରାଜା ଅତି ଆନନ୍ଦରେ।
ନିମନ୍ତ୍ରଣ ଅଛି କି ହେ ତୁମ ଆଗରେ, ତେବେ ସିନା ଦ୍ୱାରଟା ଛାଡ଼ିବି ଏଠାରେ। ଏହି କଥା ଯେ ନନ୍ଦ ରାଜା ଶୁଣନ୍ତି, ମୋତେ ତ ନିମନ୍ତ୍ରଣ ଦେଇନାହିଁ ମୋହର ସନ୍ତୋଷ।
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଦକ୍ଷିଣ ଦ୍ୱାର ପଟେ ଅକ୍ରୁର ଜଗିଛନ୍ତି।
ଠିକ।
ନନ୍ଦରାଜା ଯାଇକିରି ଦକ୍ଷିଣ ଦିଗରେ ଯେତେବେଳେ ପ୍ରବେଶ ହେଲେ, ଅକ୍ରୁର ଦେଖିକିରି ନନ୍ଦରାଜାକୁ ଗୋଟିଏ ନମସ୍କାରଟେ କଲେ। ବୋଇଲେ, ଆଜ୍ଞା ଦଣ୍ଡବତ, ଆପଣ କେତେବେଳେ ଆସିଲେ? ନା, ମୁଁ ଏବେ ଆସୁଛି। ନନ୍ଦରାଜା କହିଲେ, ଅକ୍ରୁର, ମୁଁ ଶୁଣିବାକୁ ପାଇଲି ମୋ ପୁଅ କୃଷ୍ଣ ଗୋଟେ ଯଜ୍ଞ କରୁଛି। ନା, ହଁ ଆଜ୍ଞା, ଯଜ୍ଞ କରୁଛନ୍ତି। ତାହେଲେ ମୁଁ ଟିକେ ଯାଇକିରି ଯଜ୍ଞର ଭିତର ପଟେ ବୁଲିକିରି ଆସିବି, ଦେଖିବି କୋଉଠି କଣ ହଉଛି। ଅକ୍ରୁର କହିଲେ ସେଦିନ କରପତ୍ର ଯୋଡ଼ି, ଆହେ ମହାରାଜା, କଥା ଶୁଣନ୍ତୁ ମୋହରି, ଆଦେଶ ହୋଇଅଛି ଦେବକୀ ମାତାଙ୍କର, ଯାହା ହାତରେ ଥିବ ପୁଣି ନିମନ୍ତ୍ରଣ ପତ୍ର, ସେ ଲୋକ ସିନା ଯଜ୍ଞ ଭିତରେ ପ୍ରବେଶିବ, ତା ବିନା କେହି ହେଲେ ଯାଇ ନ ପାରିବ। ନନ୍ଦରାଜା କହିଲେ, ହଇ କି କାହାକୁ ସିନା ନିମନ୍ତ୍ରଣ ତମେ ମାଗିବ, ତମେ ଭଲ ଭାବେ ଜାଣିଛ କୃଷ୍ଣ ମୋ ପୁଅ। ଅକ୍ରୁର କହିଲେ, ଆଜ୍ଞା ମୁଁ ଜାଣିଛି, ହେଲେ ତମେ ଯେତେବେଳେ ମୋ ପାଖକୁ ଗଲ କଂସର ଗୋଟେ ଚିଠି ଧରିକିରି, ମୁଁ ତ ତୁମକୁ ଏତେ ଅନୁକାରୀ ନ କରିକିରି ତୁମ ସହିତରେ ମୋ ପୁଅ ଗୁଡାକୁ ପଠେଇଥିଲି, ଆଉ ଏବେ ଆପଣ କାହିଁକି ମନା କରୁଛନ୍ତି? ଅକ୍ରୁର ସେତେବେଳେ କହିଲେ, ଆହେ ନୃପବର, ଶୁଣ ମୁଁ କହି ବାକିର ହେ,
ଆହେ ନୃପବର, ଶୁଣ ମୁଁ କହି ବାଗିର ହେ, ଶୁଣ ନୃପବର।
ଶୁଣ ଏବେ ମୁଁ କହି ଦେବକୀ କହିଛି ରହି, ଶୁଣ ଏବେ ମୁଁ କହି କହିଛି ଦେବକୀ ରହି, ଯାହାଙ୍କର ହସ୍ତରେ ଥିବ ନିମନ୍ତ୍ରଣ ହେ, ଶୁଣ ନୃପବର, ଯାହା ମୁଁ କହି ବାକିର ହେ, ଶୁଣ ନୃପବର।
କହୁଛନ୍ତି ନନ୍ଦ ରାଜା, ଆହେ ଅକ୍ରୂର ତୁ ଆଜ କାହିଁକି କପାଳ ମୋତେ କରୁଛୁ ରାଇଣ? ହେ ଶୁଣ ସୁଜ୍ଞ ସର୍ବେ ଦେଇ ମନ କର୍ଣ୍ଣ, ହେ ଶୁଣ ସୁଜ୍ଞ। ହେଲେ ନନ୍ଦ ଅକ୍ରୂରଙ୍କର ଏମିତି କଥୋପକଥନ ଚାଲିଛି। ଏ ଯୋଉ ଗୋପାଳ ପିଲାମାନେ ଭାବିଲେ ମନରେ, ଆମର ମହାରାଜା ଯାଇଥିଲେ ଦେଖ ସେଇଠାରେ, ଏତେ ବିଳମ୍ବ ହେଲା, ନ ଆସନ୍ତି କି ପାଇଁ? ଏତେ ବୋଲି ସମସ୍ତେ ମନେ କୋପଚିତ୍ତ ହୋଇ ଏ ଯୋଉ ଧରିଛନ୍ତି କେନ୍ଦୁ ଠେଙ୍ଗାକୁ ହାତର ବିଚାର କରିଲେ ବାବା ସମସ୍ତ ଗୋପାଳ।
ଆଜ୍ଞା, ସକଳ ଗୋପପୁରବାସୀ ପୁଣି ଚଳିଗଲେ। ନନ୍ଦ ରାଜାକୁ ଯାଇନ ଦ୍ୱାରରେ ଦେଖିଲେ, ସେ ଦ୍ୱାରରେ ପୁଣି ଜଗୁଆଳ ହୋଇଛି ଅକ୍ରୂର। ଇଏ ଯୋଉ ମିଳିଗଲେ ପୁଣି ଗୋପାଳ କୁମାର। ଯେତେ ବୁଝାଇଲେ ପୁଣି ଏ ନନ୍ଦ ରାଜାଟି କେବେ ନା ଅକ୍ରୂର ସେ କଥାକୁ ନ ଶୁଣନ୍ତି।
ସେ ଗୋପାଳ ମାନେ ବୋଇଲେ, ଇଏ ଏମିତି ବୁଝିବ ନାହିଁ। ଏ ଯୋଉ କେନ୍ଦୁ ଠେଙ୍ଗା ସମସ୍ତେ ଧରି ଅଛନ୍ତି ଭାଇ, ପିଟିଲେ ସମସ୍ତ କଥା ଏ ବୁଝିବ ନିଶ୍ଚୟ, ଆମକୁ ଦ୍ୱାର ଛାଡ଼ିଦବ।
ଠିକ।
ଏତେ ବୋଲି ସମସ୍ତେ ଯେ ଏକତ୍ରିତ ହେଲେ, ଏକତ୍ରିତ ହେଲେ, ମାର ମାର ଧର ଧର ଶବଦ କରିଲେ।
ଗୋଳମାଳ ଶବ୍ଦ ଗୋଟି ଯେସନ ଶୁଣିଲେ, ଯେସନ ଶୁଣିଲେ, ଦ୍ୱାର ମଧ୍ୟକୁ ଦେବକୁ ଉପସ୍ଥିତ ହେଲେ।
ରାଗେ ହେଲି ଗର ଗର, ରାଗେ ହେଲି ଗର ଗର, ରାଗ ହୋଇ ଗର ଗର ହେ। ରାଗେ ହୋଇ ଗର ଗର ସେ ଗୋପାଳ ଗଣ ହେ, ସେ ଗୋପାଳ ଗଣ ବୁଲାଇଲେ କେନ୍ଦୁ ଠେଙ୍ଗା ଚକ୍ରର ପ୍ରମାଣ।
ଅକ୍ରୂର କହନ୍ତି ଶୁଣ ହେ ନନ୍ଦରା ଜନ, ହେ ନନ୍ଦରାଜନ, ନ ଛାଡ଼ିବି ବାଟ ନାହିଁ ତୁମ ନିମନ୍ତ୍ରଣ।
ଏ ମାର ମାର ଶବ୍ଦ ହୋଇ ଗର୍ଜନ କରନ୍ତି ସକାଳ ଦେଇ, ଇଏ ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ମନ ଦେଇ।
ଏ ଗଣ୍ଡଗୋଳ ହେଲା ଧ୍ୱନି, ସମସ୍ତେ ତାଟକା ହୋଇଲେ ପୁଣି, କାହିଁକି ଶବଦ ଶୁଭୁଅଛି ଏମିତି?
ଶୁଣି ଦେବକୀ ଯେ ମାତ, ଦକ୍ଷିଣ ଦିଗେ କାହିଁ ଯେ ଶବଦ ଏ ଶୁଭୁଛି ବୋଲି ଆସିଲେ ଶ୍ରୀକୃଷ୍ଣ ନାଥ।
ଗୋପାଳକୁ ଦେଖିଦେଲେ ସେଠାରେ ଦେବକୀ ତାଟକା ହେଲେ, କାହିଁକି ଗୋପାଳ ପୁଅ ମାନେ ଆସିଲେ?
ହେଲେ ଦକ୍ଷିଣ ଦ୍ୱାରେ ଯେତେବେଳେ ଘୋର ପାଟିତୁଣ୍ଡ ଶୁଭିଲା, ଗିରି ଗିରି ବୁଲୁଥିଲା କୃଷ୍ଣଙ୍କ ଜନନୀ। ଭାବିଲେ, କାହିଁକି ଦକ୍ଷିଣ ଦ୍ୱାରେ ପାଟି ଶୁଭିଲାଣି? ସେଦିନ ଦେବକୀ ତର ତର ଦକ୍ଷିଣ ଦ୍ୱାରେ ପ୍ରବେଶିଲେ ଯାଇ। ଇଏ ପଣ୍ଡିତ ଜନ ଧରନ୍ତୁ ଶ୍ରୁତି, ମନେ ବିଚାର କଲେ ଯଶୋବନ୍ତୀ। ଆସିଲାଣି ଭଗ୍ନୀ ଦେବକୀ ମୋର, କହିଲେ ବୁଝି ଯିବ ଏ ଅକ୍ରୂର। ଏତେ ବୋଲି ଯଶୋଦା ମନେ ଭାବୁ ଅଛନ୍ତି, ସେଠାରେ ପ୍ରବେଶ ହୋଇଲେ ଦେବକୀ।
ଏ ବାବା, ଯେତେବେଳେ ଯଶୋଦା ନୟନେ ଦେଖିଲା, ଭଉଣୀ ଲୋ ଭଉଣୀ ବୋଲି ତାକୁ ପଚାରିଲା, ମୋ କଳା କହ୍ନେଇ ଆସିଲା ତୁହି ଘେନି, ଆଉ ମୋର ଘରକୁ ନ ଗଲା ବେଣୁ ପାଣି। ଜାଗ କରୁଛି ମୋର ନନ୍ଦ ନନ୍ଦନ, କାହିଁକି ଲୋ ଦେବକୀ ନ ଦେଲୁ ନିମନ୍ତ୍ରଣ?
ସେଦିନ ରାଗ ଦର ଦର ଦେବକୀ ହେଲା, ହଇଲ ଗୌଡ଼ଣୀ, ତୋ ମୁଖେ ଲଜ୍ଜା ନାହିଁ କି ବହିଲା? ଧିକ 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 ହେଲୋ ଗୌଡ଼ଣୀ, କୋ ଲେଖାରେ କହୁଛୁ ମୋର ବେନୁ ପାଣି? ହଇଲ ମୋର ପୁଅ ଅଟଇ କହ୍ନେଇ, ମୋର ଭାଇର ଭୟେ ତ ଘରେ ରଖିଲି ନେଇ। ଖାଇବାକୁ ନ ଦେଲୁ ମୋ ପୁଅକୁ ଅନ୍ନ, ଗାଈ ଚରାଇଲୁ ବୁଲାଇ ବୁଲି ବନ।
ଏ ବାବୁ, ସେଦନ କହିଲା ସେ ଯଶୋଦା ରାଣୀ, ପୁଅ ପୁଅ ବୋଲିଲ କେତେ କଲୁ ଭାଳୁଣି। ମୋର ପୁଅ ଥିଲା ଲୋ ଗୋବଛାବନ, କେତେ ଅସୁରକୁ ତାକେ ଦେଲୁ ପଠାଇନ। ମୋ ପୁଅ କପରା ଦହିବ ରଖିଲା, ଯେତେ ପଠାଇଲୁ ଲୋ ସେ ଅସୁର ମଲା।
ଏ ହଇଲ ଗୌଡ଼ଣୀ, କହୁଛୁ କେତେ, ମୋ ପୁଅ କୃଷ୍ଣଙ୍କୁ ବାନ୍ଧି ନେଲୁ ତୁ ପ୍ରକୃତେ। ଖାଇଦେଲା ବୋଲି ଟିକେ ମୋ ପୁଅ ଖର ହଇଲ, ଖାଇଦେଲା ବୋଲି ଟିକେ ତୋର ପରିସର, ତାକୁ ନେଇ ବାନ୍ଧିଲୁ ଜାମଳା ବୃକ୍ଷର। ଭାଗ୍ୟ ବଳୁ ସିନା ମୋ ପୁଅ ବଞ୍ଚିଛି, କେତେ କହୁଅଛୁ ହୋଇ ଟେକି।
କହିଲ ମୋ ପୁଅ ଯୋଗରୁ ସିନା ତୁ ହୋଇଲୁ ଶାନ୍ତ, ମୋ ପୁଅ ମାରିଲା ଲୋ ଦୃଷ୍ଟ କଂସ। ତୁ ନ ଛାଡ଼ିଲୁ ମୋର ଗୋପପୁରେ, କି ମନ୍ତ୍ର ଯନ୍ତ୍ର କଲୁ ମୋ ପୁଅ ଉପରେ, ରଖିଦେଲୁ ତୁ ମଥୁରା କଟକରେ।
ହଇଲ ଯଶୋଦା, ତୋତେ ଲଜ୍ଜା ନାହିଁ? ବାଲ୍ୟକାଳେ ମୋ ପୁଅ ସେ କଳା କହ୍ନେଇ ଗମାନ୍ତରେ ଟିକେ ଖାଇଲା ବୋଲି ମାଟି, ଗମାନ୍ତ ହୋଇ ଖାଇଦେଲା ବୋଲି ମାଟି, କଇଁଆ ଛାଟରେ ମୋ ପୁଅକୁ କେତେ ଥିଲୁ ପିଟି। ଧିକ ଧିକ ତତେ ଲଜ୍ଜା ନାହିଁ ମୁଖକୁ, କେତେ ଗର୍ବ ପଣେ ତୁ କହୁଛୁ ସବୁ। ହଇଲ ମୋର ପୁଅ ଅଟେ କହ୍ନେଇ, ପୁଅ ହିସାବରେ ଆସିଛୁ ତୁ ମଥୁରାକୁ ଧାଇ।
ହଇଲ ଏ ଗୋଡ଼ରେ ବସାଇ ନନ୍ଦନ, ଏ ଗୋଡ଼ରେ ପରା ବସାଇ ନନ୍ଦନ, କେତେ ଖୁଆଇଥିଲି ମୁଁ ଦଧି ଅନ୍ନ, ମୋ ପୁଅଟାକୁ ଆଣି ତୁ ହେଲୁ ଭଗାରୀ। ମୁଁ ସିନା ବୋଲୁଥିଲି ଲୋ ଭଉଣୀ ମୋହରି, ମୋ ପୁଅ ଆଣିଲୁ ନାବ ଖେଳାଇ ମୋର ପୁଅକୁ ମାରୁଥିଲୁ।
ହେ ବାବା, କହୁ କହୁ ଦେବକୀ କୋପିତ ହେଲା। ସେଦିନ କହୁ କହୁ ଦେବକୀ ମାତା କ୍ରୋଧ ହୋଇଗଲା, ଗୋଟିଏ ନାତ ଯଶୋଦାକୁ ଯେ ପ୍ରହାରିଲା। ମାରିଲା ନାତ ଦେବକୀ ମାତ, ସେ ନାତ ବାଜିଲା କୃଷ୍ଣ ପିଠିରେ ଯାଇ ତ। ପତିତ ପାବନ ବହୁ ଦାଶରଥି ବସିଣ ଦେଉଥିଲେ ଅଗ୍ନିରେ ଆହୁତି।
ମୁହଁ ମାଡ଼ି ପଡ଼ିଗଲେ ଭଗବାନ, ଜାଣିଦେଲେ ପ୍ରଭୁ ଅନ୍ତରେ ଜନାର୍ଦ୍ଦନ, ଏଇଟା ମୋର ମାର ଚରଣ ଲାଗିଛି।
କାହିଁକି ନା ମୋର ମାକୁ ଦଉଛି ବଡ଼ ଶାସ୍ତି। ଏ କଥା ଜାଣିଗଲେ କାଳିୟ ନନ୍ଦନ, କାଳିୟ ଦଳନ। ସେ ଶବଦ କୋଳାହଳରେ ଫାଟିଲା ଗଗନ।
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଦେବକୀ କ୍ରୋଧ ହେଇକିରି ଯୋଉ ନାତୁଟା ଯଶୋଦାକୁ ମାରିଲା। ବାବା ହେ କୀଟ ପତଙ୍ଗ ତରୁ ତୃଣ ସକଳ ପିଣ୍ଡେ ନାରାୟଣ।
ଠିକ।
ଅନ୍ତର୍ଯାମୀ ନାଥ ହରି ଅନ୍ତର ପଥରେ ଯେ ବିଚାରୀ, ପତିତ ପାବନ ବାନା ଉଡ଼ାଉଅଛନ୍ତି ସିନା।
ଠିକ।
ସର୍ବହରି ଗରବ ଗଞ୍ଜନ ହରି ଅଟନ୍ତି ସେନାଣ। ଆହୁରି ଉଡ଼ଇ ବାନା ପତିତ ପାବନଟି ଶୁଣ, ଗର୍ବ ଗଞ୍ଜନ ବୋଲି ଯୋଉ ବାନା ଉଡୁଅଛି, ସେ କାଳେ ନାତ ଗୋଟିକ ଯୋଉ ମାରିଲା ଦେବକୀ, ଅହଙ୍କାର ଗର୍ବପଣେ ନାତ ଯୋଉ ମାରିଲା, ସେ ନାତ କୃଷ୍ଣଙ୍କ ପିଠିରେ ଯାଇ ବାଜିଗଲା। ଚମକି ପଡ଼ିଲେ ଯଜ୍ଞସ୍ଥଳେ ଭଗବାନ। ପଚାରିଲେ ଗାଗ୍ରବ ମହର୍ଷି ସେଦିନ, କାହିଁକି ମହାପ୍ରଭୁ ହେ ଚମକୁଛ ରହି? ସବୁ କଥା ଗୁପ୍ତ କରି ରଖିଲେ ଭାବଗ୍ରାହୀ। ଏକାଳେ ବ୍ରହ୍ମାଙ୍କର ପୁଅ ନାରଦ ମହର୍ଷି ଖଣ୍ଡେ ଦୂରେ ନଖ ଘଷୁଥିଲେ ଋଷି।
ଠିକ।
ବାବା କଳି ଧୋକଡ଼ି ମୁଣିରୁ ଧୂଳି ବାହାର କଲେ, ନାଗୁ ନାଗୁ ବୋଲି ଦେଖ ଟିକିଏ ତ ଫିଙ୍ଗି ଦେଲେ।
ଠିକ।
ଆସିଲେ ସେ ସ୍ଥାନକୁ ନାରଦ ମୁନି ଭର, ନ ଜାଣିଲା ପରି କହୁଛନ୍ତି ଗିର।
ଏ ବାବୁ ଲାଗିଲା କଳି ପରା ହୋଇଲା ଅପ୍ରମିତ, ସେ କଳିରେ କମ୍ପିଗଲା ଦ୍ୱାରକା ଯାକ। ନାରଦ ଦାଢ଼ିଆ ହୋଇଲେ ଠିଆ, ଦୁଆରେ ଠିଆ ହୋଇ ପଚାରିଲେ କିଆ।
ଇଏ ବା ନାରଦ କହୁଛନ୍ତି ଦେବକୀ ଆଲୋ ଯଶୋଦା ଶୁଣ, ତୁମ୍ଭ ପୁଅ କରିଛି ଏଡ଼େ ବଡ଼ ଯଜ୍ଞ ନିର୍ମାଣ, ତୁମ୍ଭେ ଦୁଇ ମାତା କେଉଁ କାରଣରେ କରୁଛ ଗଣ୍ଡଗୋଳ ଏ ଯଜ୍ଞ ସ୍ଥାନରେ?
ଠିକ।
ଧିକ ଧିକ ତୁମ୍ଭ ମୁଖକୁ ଲଜ୍ଜା ନାହିଁ। ସେ କାଳେ ଦେବକୀ କହୁଛି କ୍ରୋଧ ହୋଇ, ଶୁଣ ହେ ମୁନି ମୁହଇ ତୁନି, କୁଆଡୁ ଆସିଅଛି ଏ ଗଉଡ଼ଣୀ, କହୁଛି କୃଷ୍ଣକୁ ମୋ ପୁତ୍ର ବୋଲି ବାଣୀ।
ଏ ବାବା ନାରଦ କହିଲେ ଶୁଣ ଦେବକୀ ମାତ, ଯେବେ ଗୃହରେ କରୁଥିବ ସୂର୍ଯ୍ୟକାନ୍ତ, ଏ ଯେବେ କରୁଥିବ ଘରେ ଶୁଭ କାର୍ଯ୍ୟ, ସେଦିନ ପାଟି ତୁଣ୍ଡ ଘରେ ନ ହେବ, କରିବାର କର୍ମ ଯାକ ସର୍ବ ବୃଥା ଯିବ। ଦେବକୀ କହିଲା ଶୁଣ ହେ ଗୋସାଇଁ, ମୋ ପୁରକୁ ଯଶୋଦା ଆସିଛି ଗୋଡ଼ାଇ, ମୋ ପୁଅ ମୋ ପୁଅ ବୋଲି ଛାଡୁଛି ଡାକ, ଛାଡ଼ି ଦିଅ ହେ ନାରଦ ତାକୁ ମାରିବି ନାତ।
ଆଜ୍ଞା ଦେବକୀ ଆଉ ନାରଦ, ଦେବକୀ ଯଶୋଦା ଭିତରେ ନାରଦ ଭଦ୍ର ଲୋକ। ନାରଦ ଦେବକୀ କି କହିଲେ, ଦେବକୀ ତୁ କହୁଛୁ କୃଷ୍ଣ ମୋ ପୁଅ, ମୁଁ ମଧ୍ୟ ଜାଣିଛି। ଯଶୋଦାକୁ ପଚାରିଲେ, ଯଶୋଦା ତୁ କହୁଛୁ କୃଷ୍ଣ ମୋ ପୁଅ, ମୁଁ ଜାଣିଛି, କିନ୍ତୁ ଖାଲି ତୁଣ୍ଡରେ କହିଲେ ହବନି, ପ୍ରମାଣ କରିବାକୁ ପଡିବ, ପରୀକ୍ଷା।
କଣ ପରୀକ୍ଷା?
ଯଦି ପରୀକ୍ଷାରେ ପ୍ରକୃତ ଯିଏ ପାସ ହୋଇବ, ଜଣା ପଡିଯିବ ପୁଅ ବୋଲି ତାର ଧ୍ରୁବ। ସେତେବେଳେ ଦେବକୀ କହୁଛି ବୁଝାଇ, କି ପରୀକ୍ଷା କହୁଛ ହେ ବ୍ରହ୍ମାଙ୍କ ତନଇ? ନାରଦ କହିଲେ ଆଲୋ ଦେବକୀ ତୁ ଶୁଣ, ଯଶୋଦାକୁ କହୁଛନ୍ତି ନାରଦ ବ୍ରାହ୍ମଣ, ତୁମ୍ଭେ ଦୁଇ ମାତା ଅଟ ଯେବେ କୃଷ୍ଣଙ୍କର, ଏବେ ଗୋଟିଏ କଥା ପ୍ରମାଣ ମିଳିବ ସତ୍ୱର।
କଣ?
ମୁଁ କହିବା କଥା ଯଦି ତୁମେ ଶୁଣିବ, ତା ସିଏ ପ୍ରମାଣ ହେଇଯିବ ପ୍ରକୃତ କୃଷ୍ଣ କାହା ପୁଅ।
ହଉ ଶୁଣିବି।
ଯଶୋଦା ବୋଇଲା, ଆଜ୍ଞା ଆପଣ ଯୋଉଟା କହିବେ ମୋର ରାଜି।
ମୋର ସନ୍ମତ।
ଦେବକୀ କହିଲା, ଆପଣ କୁହନ୍ତୁ କଣ କରିବା? କହିଲେ ତମେ ବେନି ମାତା ଯାକ ଜଣେ ଜଣେ ଡାକିବ, ଜଣେ ଜଣେ ଡାକିବ। ହଇଲ ଯାର ଡାକରେ କୃଷ୍ଣ ଯଜ୍ଞ ତେଜ୍ୟା କରି ଆସିବ ବସିବ ଅଙ୍କେ ବାଲ୍ୟ ପୁତ୍ର ପରି, ଯାହାର ସ୍ତନରୁ ପୁଣି କରିବ କ୍ଷୀର ପାନ, ପ୍ରକୃତ ଜଣା ପଡ଼ିବ ସିଏ ତାହାର ନନ୍ଦନ। ନହେଲେ ଏପରି ଗଣ୍ଡ ବଳ ଯେବେ କର, ଧରା ନ ପଡ଼ିବ ପୁତ୍ର କାହାର ସତ୍ୟର। ଏହା ଶୁଣି ଯଶୋଦାଙ୍କ ମନ ଆନନ୍ଦ ହୋଇଲା, ଦେବକୀର ମୁଖ ଟିକେ ଦେଖ ଶୁଖିଗଲା।
କାହିଁକି ନା ବୋଇଲା ମୋର ହେଲାଣି ବୁଢୀ ବୟସ, ପ୍ରସବିବ କି ସ୍ତନ କ୍ଷୀର ଖାଇବ ମୋ ପୁତ୍ର।
ନାଇଁ, ଦେବକୀ କାହିଁକି ମନ ଶୁଖେଇଲା ନା, ଜନ୍ମ ସିନା କରିଅଛି ଗର୍ଭରୁ କୁମର, ଦିନେ ହେଲେ ତୁଣ୍ଡେ ତାର ନ ଦେଇଛି କ୍ଷୀର। ଯଶୋଦା ବୋଇଲା ଏ କଥା ମୋର ସନମତ, ନିଶ୍ଚୟ ମୋ ସ୍ତନୁ କ୍ଷୀର ପିବ ଗୋପୀନାଥ, 850 ବର୍ଷ ମୋତେ ହୋଇଅଛି, ତଥାପି ମୋର ବିଶ୍ୱାସ।